ନମସ୍କାର। ଯନ୍ତର ମନ୍ତରରେ ଯେଉଁ କକରୋଚ ଜନତା ପାର୍ଟିର ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଯେଉଁ ଡାଉଟଫୁଲ୍ ଆକ୍ଟିଭିଟିଜ୍ ଗୁଡ଼ା ଚାଲିଛି, ତାକୁ ନେଇକି ବହୁତ ଲୋକ ସନ୍ଦିହାନ ଯେ ଇଏ କ'ଣ କି ଆନ୍ଦୋଳନ ଇଏ ଚାଲିଛି। ଯେମିତି ଜଣେ ଭଦ୍ର ମହିଳା ଆସିକି ମୁଣ୍ଡରେ ବିନ୍ଦି ମାରି, ହିନ୍ଦୁ ମହିଳା ଆସିକି କହିଲେ ଯେ ମାନେ ଗୋଟେ ଗୀତ ବୋଲି ଚାଲିଲେ, "बस नाम रहेगा अल्लाह का।" ଆଲ୍ଲାହ ହେଉଛନ୍ତି ସବୁଠୁ ସର୍ବଶକ୍ତିମାନ ଆଉ ସେ ହିଁ ଏଠି ରହିବେ। ଏଇ ଯେଉଁ ଟାଇପ୍ର ପ୍ରବଚନ ସେଠି ଦିଆଯାଉଛି, ଏଇଟା କ'ଣ ଘୋର ସାମ୍ପ୍ରଦାୟିକବାଦ ନୁହେଁ କି? ନା ଏ ଧର୍ମନିରପେକ୍ଷ ଗୋଟେ ମାନେ ସଂଜ୍ଞା ଏଇଟା? ଏଇ ଯେଉଁ ଗୀତଟା ଆସିଲା କୋଉଠୁ? ଏ ଗୀତ କିଏ ଲେଖିଥିଲା? କ'ଣ ଲେଖିଥିଲା? ତାର ମୂଳ ମାନେ ଉଦ୍ଦେଶ୍ୟ କ'ଣ ଥିଲା? ତାକୁ ବି ଆମକୁ ଟିକେ ଜାଣିବାକୁ ପଡ଼ିବ। ଏ ଗୀତ ହେଉଛି "ହମ୍ ଦେଖେଙ୍ଗେ"। "ହମ୍ ଦେଖେଙ୍ଗେ" ହେଉଛି ସେ ଗୀତର ମାନେ ଶିରୋନାମା, ଯାହାକୁ କି କବି ଫଏଜ ଅହମ୍ମଦ ପାକିସ୍ତାନର ଲେଖିଥିଲେ ଆଉ ତାକୁ ଇକବାଲ ବାନୁ ଲାହୋରରେ ଗାଇଥିଲେ। କେଉଁ ପରିପ୍ରେକ୍ଷୀରେ ଗାଇଥିଲେ? 1986 ମସିହାରେ ଯେତେବେଳେ ଜିଆଉଲ ହକ୍ ଶାସନ ଥିଲା, ସେଥିରେ ପାକିସ୍ତାନର ଲୋକମାନେ ଅତି ବୀତସ୍ପୃହ ହେଇକିରି ତାଙ୍କୁ ହଟେଇବା ପାଇଁ ଏଇ ଗୀତ ଗାଇଥିଲେ, ଯେଉଁଥିରେ 50,000 ପ୍ରଦର୍ଶନକାରୀ ସେଥିରେ ଭାଗ ନେଇଥିଲେ ଆଉ ସେଟା ଗୋଟେ ଆନ୍ଦୋଳନକୁ ତୀବ୍ରତର କରାଯାଇଥିଲା। ଏଠି ପ୍ରଶ୍ନ ଉଠେ, କକରୋଚ ଜନତା ପାର୍ଟି ଆସିଲା ଆନ୍ଦୋଳନ କରିବା ପାଇଁ ନିଟ୍ ପେପର ଲିକ୍ ବାବଦରେ। ସିଏ ଅଫଜଲ ଗୁରୁ କଥା କହିବା, ଆଜାଦି କଥା କହିବା, ଯୋଉ ଅନ୍ୟାନ୍ୟ ଯୋଉ ମାନେ ଟେରୋରିଷ୍ଟ ଆଟାକ୍ ଉପରେ ତାର ଗୁଣଗାନ କରିବା, ତାପରେ ଏଇ ଯୋଉ "बस नाम रहेगा अल्लाह का" ଆଉ ଆଲ୍ଲାହ ହିଁ ସବୁ ଶକ୍ତ ଶକ୍ତିମାନ, ଆର ଉଦ୍ଦେଶ୍ୟ କ'ଣ? ତାପରେ ଏଠି ସବୁ ବିରୋଧୀ ଦଳ ଚୁପ୍ କାହିଁକି? ଟୋଟାଲି କାହିଁକି ତ କୌଣସି ପ୍ରକାର ରିଆକ୍ଟ କରୁନାହାନ୍ତି ଯେ ଏଇଟା ଠିକ୍ ନୁହଁ ବୋଲି? ଯଦି ସେଠି ଅନ୍ୟ ନାରା ଦିଆଯାଇଥାନ୍ତା, ଅନ୍ୟ ଧର୍ମର ନାରା ଦିଆଯାଇଥାନ୍ତା, ତାହେଲେ ତ ଇଏ ଚିତ୍କାର କରିଥାନ୍ତେ ନିଶ୍ଚିତ। ତାପରେ ଖାସ କରି କଂଗ୍ରେସ, ଆମ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ଏ ପ୍ରବକ୍ତାମାନେ ତ ବହୁତ ଜୋରେ ବହୁତ ମାନେ ଅଗଲ ଚଗଲ କଥାବାର୍ତ୍ତା କରନ୍ତି। କାହିଁ ଏଠି ତ କେହି କିଛି କହୁନାହାନ୍ତି? ଏଇଟା ଭାରତ ବିଭାଜନକାରୀମାନଙ୍କର ଗୋଟେ ଆଶ୍ରୟସ୍ଥଳ ନୁହେଁ ତ? ଏଇ ନାଁରେ ଏମାନେ ଗୋଟେ ବଡ଼ ବିଭାଜନ କରିବା ପାଇଁ ପ୍ରସ୍ତୁତ କରୁନାହାନ୍ତି ତ? ଷଡ଼ଯନ୍ତ୍ର କରୁନାହାନ୍ତି? ଯଦି ଏଭଳି ବିପଜ୍ଜନକ କାର୍ଯ୍ୟକ୍ରମ ସେମାନେ କରୁଥାନ୍ତି, ତାଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଦରକାର। ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ହିନ୍ଦୁ ରାଷ୍ଟ୍ର।